ବନ୍ଧୁଗଣ, ସୂର୍ଯ୍ୟାସ୍ତ ସମୟରେ ଏହି 12ଟି ଭୁଲ ଜମାରୁ କରନ୍ତୁ ନାହିଁ। ଏକ ରହୁଛି କ'ଣ ନା ଘର ସଫା କରନ୍ତୁ ନାହିଁ କି ଝାଡ଼ୁ ମାଡ଼ୁ କିଛି ମାନେ ସୂର୍ଯ୍ୟାସ୍ତ ସମୟରେ କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ବନ୍ଦ କରନ୍ତୁ ନାହିଁ। କେଶ ଧୋଇବେ ନାହିଁ। କେଶ ଏବଂ ନଖ କାଟିବେ ନାହିଁ। ଏ ସୂର୍ଯ୍ୟାସ୍ତ ସମୟରେ ଖାଇବା ଉଚିତ ନୁହେଁ ଏବଂ ଶୋଇବା ମଧ୍ୟ ଉଚିତ ନୁହେଁ। ଏହି ସମୟରେ ଟଙ୍କା କାହାକୁ ଦେବା ଉଚିତ ନୁହେଁ। ଏହି ସୂର୍ଯ୍ୟାସ୍ତ ସମୟରେ ଆପଣ କାହାକୁ ବି କିଛି ଟଙ୍କା ପଇସା ଦେବେ ନାହିଁ। ଆଦି ଅନ୍ୟମାନଙ୍କୁ ମାନେ ଚୁଗୁଲି କରିବେନି। କାହାରି ହେଉଛି ଚୁଗୁଲି ସେଇ ମାନେ ସୂର୍ଯ୍ୟାସ୍ତ ସମୟରେ କେବେ କରିବେନି। ସୂର୍ଯ୍ୟାସ୍ତ କ'ଣ, କେହି ସମୟରେ ବି ଆପଣ ହେଉଛି କାହାରି ଚୁଗୁଲି କରିବା କଥା ନୁହେଁ। ଏଇଟା ଗୋଟେ ଖରାପ ଅଭ୍ୟାସ। ତ ସେମିତି ଆପଣ ସୂର୍ଯ୍ୟାସ୍ତ ସମୟରେ କାହାରି ଚୁଗୁଲି କରିବେନି। ଇଏ ଆପଣଙ୍କ ପାଇଁ ଜମା ଭଲ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ଆଉ ମାନେ ପୋଷାକ ଧୋଇବା ପରେ ବାହାରେ ପୋଷାକ ଶୁଖାନ୍ତୁ ନାହିଁ। ସୂର୍ଯ୍ୟାସ୍ତ ହେଇଗଲେ ଆଉ ଆପଣ ଯାହା ପୋଷାକ ଧୋଇଥିବେ ତାକୁ ବାହାରେ ଶୁଖାଇବେ ନାହିଁ। ବିଛଣାରେ ଖାଇବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ସମୟରେ ଆପଣ ବିଛଣାରେ ଖାଇବେନି, ମାନେ କୌଣସି ସମୟରେ ଆପଣ ବିଛଣାରେ ଜମା ଖାଇବେନି। ସୂର୍ଯ୍ୟାସ୍ତ ସମୟରେ ଧଳା ଜିନିଷ ଦାନ କରିବା ଉଚିତ ନୁହେଁ। ଆପଣ ସେଇ ସୂର୍ଯ୍ୟାସ୍ତ ସମୟରେ କାହାକୁ ବି କେବେ ବି କିଛି ଧଳା ଜିନିଷ କେବେ ବି ଦାନ କରିବେନି। ଲୁଣ, ଚିନି, ଦହି ଏମିତି ଯାହା ବି ଧଳା ଜିନିଷ କେବେ ବି କାହାକୁ କିଛି ଦାନ କରିବେ ନାହିଁ। ସୂର୍ଯ୍ୟାସ୍ତ ସମୟରେ ଅଧ୍ୟୟନ ମାନେ କରନ୍ତୁ ନାହିଁ ବା କରିବା ଉଚିତ ନୁହେଁ। ଆପଣ ସୂର୍ଯ୍ୟାସ୍ତ ମାନେ ପରେ ଆପଣ ଗୋଡ଼ ହାତ ଧୋଇକି ଠାକୁରଙ୍କୁ ନମସ୍କାର କରିକି ଆସିକି ଆପଣ ମାନେ ଅଧ୍ୟୟନ କରିପାରିବେ। ବାକି ସୂର୍ଯ୍ୟାସ୍ତ ହେଉଥିବା ସମୟରେ କେବେ ବି ଆପଣ ଅଧ୍ୟୟନ କରିବେ ନାହିଁ।